ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଏ ଫ୍ରି ୱିଥ୍ ମୋନାଲିକୁ। ଆଜିର ବ୍ଲଗ୍ଟି ଅଛି, ମୁଁ ଆଜି ଆକ୍ଚୁଆଲି ବାପ ଘରକୁ ଆସିଥିଲି। ମୁଁ ଆଜି ମୋର ବିଦାୟ ରଜନୀ, ମାନେ ମୁଁ ଆଜି ଯାଉଛି ଏଠୁ। ତ ସେଥିପାଇଁ ମୋ ଭାଇ ଝିଅ ତ ପୁରା ମାନେ କାନ୍ଦିକି ତାର ଅବସ୍ଥା ଖରାପ, କାରଣ ସେ ବହୁତ ଟେନସନ୍ରେ ଅଛି, କହିଲେ ଆମେ ପଳେଇବୁ ବୋଲି। ଫିର୍ ବି ଆମେ ତ ଯିବାକୁ ପଡ଼ିବ, ଆମେ ବାହାରୁଛୁ। ଆଜିର ବ୍ଲଗ୍ଟି ସେଇଆ ଅଛି। ଦେଖନ୍ତୁ, ଆପଣ ପଛରୁ ସାଉଣ୍ଡ ବି ଶୁଣିପାରୁଥିବେ ସେ କେମିତି କାନ୍ଦୁଛି। ଚାଲନ୍ତୁ ନେକ୍ସଟ ଦେଖିବା କେମିତି କ'ଣ ମୋନାଲି ରେଡ଼ି ହେଉଛି, କେମିତି କ'ଣ। ଚାଲନ୍ତୁ ଏବେ ଟିକେ ଆମେ ରୋଷେଇ ଘରକୁ ଯିବା। ମୋ ବୋଉ ସବୁ କ'ଣ କ'ଣ ଆଇଟମ୍ କରୁଛି ଆପଣମାନେ ଦେଖୁଛନ୍ତି ତ? ୱାଓ, ମୋର ଏଇଟା ପୁରା ଫେଭରେଟ୍ ମାଛ। ଏଇଟା ହେଲା, ଆପଣମାନେ ଗେସ୍ କରନ୍ତୁ ଏଇଟା କି ମାଛ, ନିଶ୍ଚୟ ଭାବରେ ଆପଣ ଜାଣିପାରିବେ। ଏଇଟା ତ ମୋର ଫେଭରାଇଟ୍। ଆଉ ଏଇଟା ହେଲା ଆକ୍ଚୁଆଲି ପାମ୍ପଲେଟ୍ ମାଛ। ଆଉ ଏଇଟା ଗୋଟେ ପାମ୍ପଲେଟ୍ ମାଛର ସବୁଠୁ ବଡ଼ ବେନିଫିଟ୍ ହେଲା, ଏଇଟା ଛୋଟ ଛୁଆ ଖାଇବାରେ କିଛି ପ୍ରୋବ୍ଲେମ୍ ହୁଏନି, ବହୁତ ସଫ୍ଟ କଣ୍ଟା ଥାଏ ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ଚାଲିଛି। ଆଜି ଭଜା ମାଛ, ଆଜି ପାମ୍ପଲେଟ୍ ମାଛର ତରକାରୀ ଆଜି ବୋଉ କରିଛି ମୋ ପାଇଁ। ଠିକ୍, ଆପଣମାନେ ତ ଦେଖିଲେ ପାମ୍ପଲେଟ୍ ମାଛ କେମିତି କରାଗଲା, ଆପଣମାନେ ତ ମୁଁ ଦେଖେଇଲି ଏବେ ପାମ୍ପଲେଟ୍ ମାଛ। ଏବେ ଆମେ ଦେଖିବା ଆମ ହିରୋଇନ୍କୁ। ଆମ ହିରୋଇନ୍ ବର୍ତ୍ତମାନ ପୁରା ଗାଧୋଇ ସାରି ପୁରା ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ କେତେ ଷ୍ଟାଇଲ୍ ମାରି ମାରି ସିଏ ଆସୁଛି। ସିଏ ତ ପୁରା ବହୁତ ବଡ଼ ଫୁଲେଇ ସିଏ, ନମ୍ବର ୱାନ୍ ଫୁଲେଇ ସିଏ। ଦେଖନ୍ତୁ, ପୁରା ଷ୍ଟାଇଲ୍ ମାରି ମାରି ସିଏ ଆସୁଛି। ଚାଲନ୍ତୁ ସେ କ'ଣ କହୁଛି ଟିକେ ଦେଖିନେବା। ଦେଖିବା ପଛପଟ ଦେଖିବା ଟିକେ, ତମର ପଛପଟ ଟିକେ ଦେଖିବା, ତ ହେୟାର ଷ୍ଟାଇଲ୍ ଟିକେ ଦେଖିବା। ଦେଖନ୍ତୁ, ଦିବ୍ୟାଂଶୀ ଆଜି ପୁରା ହେଇଛି କଲେଜ ପିଲା ହେଇଛି। ୱାଓ, ବଢ଼ିଆ ହେଇଛି ହେୟାର ଷ୍ଟାଇଲ୍ଟା। ବୁଲି ପଡ଼ିଲ ଟିକେ, ତାର ଟିକେ ଗେଟଅପ୍ ଟିକେ ସମସ୍ତେ ଦେଖନ୍ତୁ ଦିବ୍ୟାଂଶୀର। ଦେଖନ୍ତୁ ତା ଗେଟଅପ୍ ସମସ୍ତେ, ପୁରା କଲେଜ ପିଲା ସେ ହେଇଛି। ଏମିତି କିଏ ସଜ କରିଦେଇଛି ତମକୁ?
ଏମିତି।
କିଏ କରିଛି ତମକୁ ସଜ ଏମିତିଆ?
ଏମିତି ସଜ କରୁଛି ମୋ ମାମା।
ମାମା ସଜ କରୁଛି। ସମସ୍ତେ ଟିକେ ହାଏ କହିଦେଲ।
ହାଏ।
ହଉ ଯା, ଆଉ ଥରେ ତମ ଜଟ ଦେଖେଇଦେଲ ଟିକେ। ଟିକେ ଜୁମ୍ କରି ଦେଖନ୍ତୁ। ବୁଲି ପାରିଲ? ତମ ଜଟ କରିବାକୁ ବହୁତ ଭଲ ଲାଗୁଛି। ଓହୋ, ହଉ ହଉ, ଯାଅ ଯାଅ ଯାଅ। ଏବେ ତ ଦେଖିଲେ ଦିବ୍ୟାଂଶୀକୁ, ଏବେ ଦେଖନ୍ତୁ ମୋନାଲି ପାଇଁ ତା ମାମି ଆଉ ତା ମାମୁଁ ଏଇ ଡ୍ରେସ୍ଟି ତା ପାଇଁ ଆଣିଛନ୍ତି, କାରଣ ସେ ଆଜି ଯାଉଛି, ସେଥିପାଇଁ ଏତେ ଦିନ ହେଲା ମାମୁଁ ଘରେ ରହିଯାଇଥିଲା। ଏଇଟା ତା ମାମୁଁ ମାମିଙ୍କ ତରଫରୁ। ଦେଖନ୍ତୁ, ପୁରା ସବୁ ରେଡ଼୍ ରେଡ଼୍, ତା କ୍ଲିପ୍ ରେଡ଼୍, ତାର ଯେଉଁଟା ଆମର ହାତରେ ଲଗାନ୍ତି ଚୁଡ଼ି ସେଟା ବି ରେଡ଼୍। ସେ ତା ମାମି ବର୍ତ୍ତମାନ ତାକୁ ସଜ କରିବାରେ ବ୍ୟସ୍ତ, ସେ ପୁରା ମେକଅପ୍ ହେବାରେ ବର୍ତ୍ତମାନ ବ୍ୟସ୍ତ ମୋନାଲି। ଆଉ ଏବେ ଦେଖନ୍ତୁ ଦିବ୍ୟାଂଶୀର ରାଗ। ଧନ, କାହିଁ କାନ୍ଦୁଛୁ ମୋତେ କହିଦେନି। ଆମ ସାଙ୍ଗରେ ଯିବୁ ବୋଲି? ଯିବୁ ଆମ ସାଙ୍ଗର? ପିଇସା ସାଙ୍ଗରେ ଯିବୁ? ଆମ ସାଙ୍ଗରେ ଯାଇ ରହିବୁ ତ? କାନ୍ଦିବୁନି ତ? ଆଉ ହଁ, ଶୁଣୁ, ଆଉ କାନ୍ଦିବୁନି ତ? ଜମା କାନ୍ଦିବୁନି ତ? କାନ୍ଦିବୁ? ଦିବ୍ୟାଂଶୀ।
ଦିବ୍ୟାଂଶୀ।
କୁଆଡ଼େ ବାହାରିଛ ତମେ? କୁଆଡ଼େ ଯିବ କି?
ମାର୍କେଟ ଯିମି।
ମାର୍କେଟ ଯିବ? ଓହୋ, ଦିଦି ସାଙ୍ଗରେ ମାର୍କେଟ ଯିବ? ଦିଦି ଏକୁଟିଆ ଗଲେ ହବନି? ଇସ୍, ଲିପଷ୍ଟିକ୍, ଦିବ୍ୟାଂଶୀର ଟିକେ ଲିପଷ୍ଟିକ୍ ଆପଣମାନେ ଦେଖନ୍ତୁ। ସେ ପୁରା ଆଜି କାନ୍ଦିକି ପୁରା ତା ଅବସ୍ଥା ଖରାପ। ସେ ଆମ ସାଙ୍ଗରେ ଯିବ ବୋଲି ଲାଷ୍ଟ ଫାଇନାଲି ସେ ବାହାରି ବି ପଡ଼ିଲା ନୂଆ ଡ୍ରେସ୍ ପିନ୍ଧିକି, କାରଣ ତାକୁ ଯିବାର ଅଛି। ଦେଖନ୍ତୁ, ସିଏ କ'ଣ କରିବା, ଛୋଟ ଛୁଆ, ଏତେ ଦୁଇ ଜଣଙ୍କର ଆଟାଚମେଣ୍ଟରେ ଦୁଇ ଜଣ ଏତେ ଦିନ ରହିଯାଇଛନ୍ତି, ଆଜି ଏତେ ଦିନ ପରେ ଏକାଠି ହେଇଥିଲେ, ତାପରେ ଯିବା ପାଇଁ ଇଚ୍ଛା ନାହିଁ ଦୁଇ ଜଣଙ୍କର। ଦେଖନ୍ତୁ, ସିଏ ନିଜେ ବାହାରିଛି ଆମ ସାଙ୍ଗରେ ଯିବା ପାଇଁ। ଆପଣମାନେ ଦେଖନ୍ତୁ ତାକୁ, ସେ ପୁରା ଏକ୍ସାଇଟମେଣ୍ଟ ବି ଅଛି, କିନ୍ତୁ ଆମେ ଯେତେବେଳେ ଯିବୁ ସେଇଟା ବହୁତ ପ୍ୟାଥେଟିକ୍ ସିଚୁଏସନ୍ ହେଇଯିବ। ଏବେ ଆପଣମାନେ ଦେଖନ୍ତୁ, କ୍ଲାଇମେଟ୍ ଦେଖନ୍ତୁ, ପୁରା ଅନ୍ଧାର କରି ଆସିଲାଣି। ଆପଣ ଜାଣିଛନ୍ତି କାଲି ବର୍ଷା ହେବାର ଅଛି, ଯେଉଁଟାକି ନ୍ୟୁଜ୍ରେ ଅଲରେଡ଼ି ଫୋରକାଷ୍ଟିଂ ବି କରିସାରିଛି। ଆମେ ସେଥିପାଇଁ ବ୍ୟସ୍ତ ହୋଇ ବାହାରୁଛୁ, କାଳେ ବର୍ଷା ହେଲେ ଯିବାରେ ପ୍ରୋବ୍ଲେମ୍ ହେବ ବୋଲି। ଦେଖନ୍ତୁ, କ୍ଲାଇମେଟ୍ ପୁରା ଅନ୍ଧାର କରିଦେଇଛି। କ୍ଲାଇମେଟ୍ଟା ବି ଏବେ ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଫାଇନାଲି ଏବେ ଆମେ ବାହାରି ଆସିଲୁଣି। ଆମେ ଅଲରେଡ଼ି ଏବେ ବାଟରେ ଆସିଲା ବେଳକୁ ଏଇ ବେଲୁନଟିକୁ ମୋନାଲି ଆଣିଲା। ଦେଖନ୍ତୁ, ବେଲୁନଟି ପୁରା କେତେ ସୁନ୍ଦର ଦେଖାହେଉଛି। ଏଥିରେ ଅନ୍ ଆଉ ଅଫ୍ କରିବା ପାଇଁ ମଧ୍ୟ ସିଷ୍ଟମ୍ ଅଛି। ଆଜି ପାଇଁ ଏଇ ବ୍ଲଗ୍ଟି ଏତିକି। ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। Bye bye.